ସମ୍ବଲପୁର ମୋଦିପଡ଼ାରୁ ସ୍ୱାମୀଙ୍କ ସହ କାର୍ରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାସ୍ତାରୁ ନିଖୋଜ ହୋଇଯାଇଥିବା ମହିଳାଙ୍କ ସନ୍ଧାନ ମିଳିଛି। ତାଙ୍କୁ ଜଗତସିଂହପୁର ଟାଉନ ଥାନା କୋର୍ଟ ଛକ ଅଞ୍ଚଳରେ ଥିବା ତାଙ୍କର ଜଣେ ଭଉଣୀଙ୍କ ଘରେ ଠାବ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଏ ସମ୍ପର୍କରେ ଓଟିଭିକୁ ସେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଗତ ଗୁରୁବାର ରାତିରେ ସେ ସ୍ୱାମୀ ଏବଂ 6 ବର୍ଷର ଝିଅ ସହ ମୋଦିପଡ଼ାରୁ ଭୁବନେଶ୍ୱର ଆସୁଥିଲେ। ଅନୁଗୁଳ ନାକଚି ନିକଟରେ ସେ ଶୌଚ ପାଇଁ ଓହ୍ଲାଇଥିଲେ। ଏହି ସମୟରେ ଜୋରରେ ପବନ ହେବାରୁ କାରର ଗେଟ୍ ବନ୍ଦ ହୋଇଯାଇଥିଲା। ସେ କାର୍ରେ ବସିଲେଣି ଭାବି ତାଙ୍କ ସ୍ୱାମୀ ଗାଡ଼ି ଷ୍ଟାର୍ଟ କରି ଚାଲିଯାଇଥିଲେ। ସେପଟେ ସେ ରାସ୍ତାରେ ଏକୁଟିଆ ଛିଡ଼ା ହୋଇଥିବା ବେଳେ କିଛି ଲୋକ ତାଙ୍କୁ ସାହାଯ୍ୟ କରିଥିବା କହିଛନ୍ତି। ନାକଚିର ଜଣେ ବ୍ୟକ୍ତି ତାଙ୍କୁ 3 ଦିନ ଆଶ୍ରୟ ଦେଇଥିଲେ। ଆଜି ସେ ବସ୍ରେ ଜଗତସିଂହପୁର ସ୍ଥିତ ତାଙ୍କ ଭଉଣୀ ଘରକୁ ଆସିଥିବା କହିଛନ୍ତି। ତେବେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସେ ଖଣ୍ଡନ କରିଛନ୍ତି।
ପବନ ଏତେ ଜୋରେ ଲକ୍ ହେଇଗଲା ଡୋର, ଆଉ ସେ ଜାଣିପାରିଲେନି। ଅଜାଣାରେ ସେ ଗଲେ, ମୁଁ ପଶି ଯାଇଛି ବୋଲି ସେ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଗଲେ ପଶିଯାଇଛି, ଗାଡ଼ି ନେଇ ସ୍ପିଡ଼ରେ ପଳେଇ। 2-4 ଦିନ ମୋତେ ସେଇଠି ରଖିଲେ, କହିଲେ ଖାଇ ପିଇ ସୁସ୍ଥ ହେଇକି ରହିବୁ। ଆଉ ଆଜି ନେଇ ମୋତେ ଅନୁଗୁଳରେ ବସେଇକି କଟକରେ ଆଣି ଛାଡ଼ିଦେଲେ।
ଆପଣଙ୍କ ସ୍ୱାମୀ କହିଛନ୍ତି ଯେ ଦୁଷ୍କର୍ମ ପରେ ଆପଣଙ୍କୁ ହତ୍ୟା କରାଯାଇଛି ବୋଲି ଯେଉଁ ଗଣମାଧ୍ୟମରେ ବାହାରିଛି।
ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ଆସି ଓଜା ପହଞ୍ଚିଲି, ଆଉ ମୁଁ ସେ ବିଷୟରେ କିଛି ଜାଣିପାରୁନି।
ସ୍ୱାମୀଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ ମୋର କିଛି କଣ୍ଟାକ୍ଟ ହେଇନି।